ମାଲକାନଗିରିରେ ଜଣେ ନାବାଳିକା ଛାତ୍ରୀଙ୍କୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। ଗତକାଲି କାଲିମେଳା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ମୁଣ୍ଡ ବୁଲାଇବାରୁ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ ତାଙ୍କୁ ମେଡିକାଲ ଆଣିଥିଲେ। ତେବେ ମେଡିକାଲରେ ଡାକ୍ତର ଚିକିତ୍ସା କରିବା ବେଳେ ଶିକ୍ଷକ ଓ ଅନ୍ୟ ପିଲାଙ୍କୁ ବାହାରକୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଆଖି ଓ ପାଟିରେ ଔଷଧ ପକାଇ ଡାକ୍ତର ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଗତକାଲି ଜଣେ ଦଶମ ଶ୍ରେଣୀ ଛାତ୍ର, କାଲିମେଳା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୁଣ୍ଡ ବୁଲାଇଥିଲା ଅପରାହ୍ନ ସମୟରେ। ତୁରନ୍ତ ତାଙ୍କୁ କିଛି ସହପାଠୀ ତା ସହିତ ଶିକ୍ଷକ ମେଡିକାଲ ଆଣିଥିଲେ ଏବଂ ମେଡିକାଲ ଆଣିଲା ପରେ ଡାକ୍ତରଙ୍କୁ ଦେଖାଇଥିଲେ, ଯେ ଡକ୍ଟର ମଲ୍ଲିକ ରହିଛନ୍ତି, ମୁକ୍ତିକାନ୍ତ ମଲ୍ଲିକ, ସେ ସମୟରେ ସେ ଡ୍ୟୁଟିରେ ଥିଲେ, ତାଙ୍କୁ ଦେଖାଇଥିଲେ, ଯାହା ଏମାନେ କହିବା କଥା। ତାପରେ ସେ ତାଙ୍କୁ କିଛି ହେଇନି ବୋଲି ରେଫର କରିବା ପାଇଁ କହିଥିଲେ। ସେ କହିଲେ ପ୍ରଥମେ ଚିକିତ୍ସା କରନ୍ତୁ। ତାପରେ ସେ ତୁରନ୍ତ ଭିତରକୁ ନେଇଥିଲେ ଏବଂ ସମସ୍ତଙ୍କୁ ବାହାରକୁ ବାହାର କରିଦେଇଥିଲେ। ତା ସହିତ ଛାତ୍ରୀ ଜଣକୁ ନିର୍ଦ୍ଧୁମ ପିଟିଥିବାର ମଧ୍ୟ ଅଭିଯୋଗ ଆସୁଛି, ଯାହା ଛାତ୍ରୀ ଜଣ ଆମକୁ କହିଛନ୍ତି ଯେ ନିର୍ଦ୍ଧୁମ ପିଟିଛନ୍ତି। ତାପରେ କିଛି ସମୟ ପରେ ସହପାଠୀ ଏବଂ ଶିକ୍ଷକମାନେ ପହଞ୍ଚିଥିଲେ ଏବଂ ଛାତ୍ରୀଠୁ ଏସବୁ ଶୁଣିବା ପରେ ଡକ୍ଟରଙ୍କୁ ପଚାରିଥିଲେ ଏଭଳି କାହିଁକି କରିছে। ଡକ୍ଟର ତଖନ ତ ପଳେଇଥିଲେ ସ୍ଥାନ ଛାଡି। ତାପରେ ଯେତେବେଳେ ଆସିଥିଲେ ବଚସା ମଧ୍ୟ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯେତେବେଳେ ତାଙ୍କୁ ପଚାରିଥିଲେ, ସେ ତମେ ଯାହା କରିବାଟା କର, ଏଭଳି ତାଙ୍କଠୁ ଉତ୍ତର ଆସିଥିଲା। ତାପରେ ସିଡିଏମକୁ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା। ସିଡିଏମ କହିଥିଲେ ଯେ ଏ ସମ୍ପର୍କରେ ତାଙ୍କୁ କୌଣସି ଅଭିଯୋଗ ଆସିନି, ଯଦି ଅଭିଯୋଗ ଆସେ ସେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ସରକାର 5T ଯୋଜନା କୁହାଯାଉଛି, ଏଠି 5T ଯୋଜନା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ରୋଗୀ ଯାଆନ୍ତୁ, ଯିଏ ବି ଯାଆନ୍ତୁ, କିଭଳି ବ୍ୟବହାର କରିବା, ଚିକିତ୍ସା କରିବା ଦରକାର, ତାହା ତ ନିଶ୍ଚିତ ଭାବରେ ଏଇ ଦୃଷ୍ଟିରେ ଦେଖିଲେ ଅନୁମାନ କରିବୁ ଯେ 5T କିଭଳି କାର୍ଯ୍ୟକାରୀ ହେଉଛି। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା, ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।